ଭାଇ, କ'ଣ କହିବେ? ନୂଆ ମୁଖ୍ୟମନ୍ତ୍ରୀ କାଲି ଘୋଷଣା ହେଇଗଲା, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ।
ହଁ, ଏହା ଏକ ଭଲ ଜିନିଷ। ଗ୍ରାସରୁଟ୍ରୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଆଜି ହେଲେ, ଏବଂ ଯେଉଁ ମୋହନ ମାଝୀ ହେଲେ ଆଜି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ତାଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ। ସାରା ଓଡ଼ିଶା ଲୋକବାସୀଙ୍କ ତରଫରୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ବି ଆମେ ଜଣାଉଛୁ। ଏବଂ ଯେଉଁ ଦୁଇ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା ଏବଂ କେବି ସିଂହ ଦେଓ, ତାଙ୍କୁ ବି ଆମେ ଶୁଭେଚ୍ଛା ଜଣାଉଛୁ।
ଆଜ୍ଞା, ରେସ୍ରେ ବହୁ ଜଣ ଥିଲେ, ଚିହ୍ନା ମୁହଁ ମଧ୍ୟ ଥିଲେ, ସେମାନେ କାଲି ଦେଖିବାକୁ ମିଳିଲା ଉଦାସ ହେଇକି ଫେରିଛନ୍ତି।
ତାଙ୍କର ସେଇଟା ଦଳ ଭିତରେ କ'ଣ ଗୋଷ୍ଠୀ କନ୍ଦଳ ତ ମୁଁ ତ ଜାଣିନାହିଁ, ଦଳ ଭିତରେ କ'ଣ ତାଙ୍କର ଗୋଷ୍ଠୀ କନ୍ଦଳ ହେଇଛି, କାହାର ମନ ଊଣା ହେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଏଠି କହିଥିଲେ ଯେ ଆମେ ଓଡ଼ିଆ ଅସ୍ମିତା କଥା କହିବୁ, ଓଡ଼ିଆ ଅସ୍ମିତା କଥା କହିଲା ପରେ ଓଡ଼ିଶାବାସୀ ତାଙ୍କ କଥାକୁ ବିଶ୍ୱାସ ରଖିଥିଲେ ଏବଂ ଓଡ଼ିଶାବାସୀ 80ଟା ବିଧାୟକ ସିଟ୍ ତାଙ୍କୁ ଜିତେଇଥିଲେ ଏବଂ 20 ଜଣ ସାଂସଦ ଭାବରେ ଜିତେଇଥିଲେ। 80 ଜଣ ବିଧାୟକ ଭିତରୁ ନିଜେ ମିଟିଂ କରିକି, ତା ସଭା କରିକି, ବୈଠକ କରିକି ସେମାନେ ଓଡ଼ିଆ ଅସ୍ମିତାର ମନିଟର ବାଛି ପାଇଲେ ନାହିଁ, କ୍ୟାପ୍ଟେନ୍ ବାଛି ପାଇଲେନି। ସେମାନେ କାହାଙ୍କ ଦ୍ୱାରା ପରିଚାଳିତ ହେଲେ? ଗୁଜୁରାଟ ଲୋକଙ୍କ ଦ୍ୱାରା, ଉତ୍ତରପ୍ରଦେଶ ଲୋକଙ୍କ ଦ୍ୱାରା। ଏଠି ଉତ୍ତରପ୍ରଦେଶ ଲୋକ ଜଣେ ଗୁଜୁରାଟ ଲୋକଙ୍କ କଥାରେ ଓଡ଼ିଆ ଅସ୍ମିତା କଥା ଏଇଆ ପ୍ରକାଶ ହେଲା ଯେ ଲଫାଫାରେ ଧରିକି ଆସିଥିଲେ କିଏ ମୁଖ୍ୟମନ୍ତ୍ରୀ ହେବ। ଏମାନେ ଓଡ଼ିଆ ଲୋକ ଏକାଠି ହେଇ 80 ଜଣ ବିଧାୟକ ଯଦି ନିଜେ କହିଥାନ୍ତେ ମୁଁ ହେଉଛି ମୁଖ୍ୟ, ଆମ ଭିତରୁ ଏଇ ଜଣେ କ୍ୟାପ୍ଟେନ୍ ହେଉଛି, ଏଇ ହେଉଛି ମନିଟର ହେଉଛି, ଏଇ ଆମର କ୍ଲାସ୍ ଭିତରେ ମନିଟର ହେଲା, ଆମ କି ପ୍ରେସିଡେଣ୍ଟ ହେଲା କି ମୁଖ୍ୟମନ୍ତ୍ରୀ ହେବ, ଏହା ଭଲ। ଓଡ଼ିଶା ଲୋକମାନେ ବିଶ୍ୱାସ କରିଥାନ୍ତେ ଏମାନେ ଭଲ ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକମାନେ, ଏମାନେ ଠିକ୍ ଲୋକ। ଓଡ଼ିଆ ଅସ୍ମିତାକୁ କାଲି ଭୁଲୁଣ୍ଠିତ କରିଛନ୍ତି ଗୁଜୁରାଟ ଲୋକ ଏବଂ ଉତ୍ତରପ୍ରଦେଶର ଲୋକ। ଲଫାଫା ଧରି ଆସି କାଲି ପର୍ଦ୍ଦାଫାଶ କଲେ ଯେ କିଏ ଓଡ଼ିଶାରେ ଶାସନ କରିବ, ରିମୋଟ୍ କଣ୍ଟ୍ରୋଲ ହେବ ଦିଲ୍ଲୀରେ ଏବଂ ଗୁଜୁରାଟରେ ଏବଂ ଆପଣ ଆସାମରେ, ତ୍ରିପୁରାରେ ରହିବ।
ଆଜ୍ଞା, ସୁରେଶ ପୂଜାରୀ ହୁଅନ୍ତୁ କି ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯେତେବେଳେ ଆଗଧାଡ଼ି ଥିଲେ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଲୋକ ଭାବି ନେଇଥିଲେ, ସେମାନେ ବି କାଟିଦେଲେ।
ନାଇଁ, ସେମାନେ ଲୋକ କ'ଣ ସାଧାରଣ ଲୋକ ଭାବିଥିଲେ ଓଡ଼ିଆ ଲୋକ, ଆମେମାନେ ବି ଭାବୁଥିଲୁ ବିରୋଧୀ ଦଳ ଲୋକମାନେ, ବିଜୁ ଜନତା ଲୋକମାନେ ଯେ ବହୁତ ସେମାନେ ହେବେ। କିନ୍ତୁ ଏଠି ଓଡ଼ିଆ ଅସ୍ମିତାର କଥା ମୁଁ କହିଲି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତାର ଭାଷା କଥା କହୁଥିଲେ, ଆଜି ଓଡ଼ିଆ ଭାଷା କାହା ପାଖରେ ରହିଲା? ବନ୍ଧା ପଡ଼ି ଗୁଜୁରାଟ ଲୋକ ପାଖରେ ବନ୍ଧା ପଡ଼ିଲା। ଆପଣଙ୍କର ଦେଖିବେ ଉତ୍ତରପ୍ରଦେଶର ଲୋକ କାଲି ଆସିଥିଲେ, ସେମାନଙ୍କ ପାଖରେ ବନ୍ଧା ପଡ଼ିଲା। ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକଙ୍କର ବନ୍ଧା ପଡ଼ିଛି ବାହାର ଦେଶର ଲୋକ, ବାହାର ରାଜ୍ୟର ଲୋକଙ୍କ ପାଖରେ।
ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଶପଥ ପାଠ କରିବେ, ମାନ୍ୟବର ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯିବେ, ପୁଣି ଏକାଠି ହେବେ କି ମୋଦି ଆଉ ନବୀନ?
ନାଇଁ, ଶୁଣନ୍ତୁ, ଆମେ ସଂଘୀୟ ବ୍ୟବସ୍ଥାରେ ଯେଉଁଟା ଭଲ ହେବ ସେଇଟା ଠିକ୍, କିନ୍ତୁ ଆମେ ଏବେ ବିଜୁ ଜନତା ଦଳ ଏବେ ସାଙ୍ଗେ ସାଙ୍ଗେ ଯେ ଗୋଟେ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ହେବାର କିଛି ଆବଶ୍ୟକତା ବି ନାହିଁ ଏବଂ ଏବେ ଲୋକମାନେ ଅନୁଭବ ବି କରିନାହାନ୍ତି। କାରଣ ବିଜୁ ଜନତା ଦଳକୁ ଆମର ସଂଘୀୟ ବ୍ୟବସ୍ଥାରେ ବିରୋଧୀ ଦଳ ଭାବରେ ଆସ୍ଥା ଦେଇଛନ୍ତି ସାଧାରଣ ଜନତା ଲୋକ, ଓଡ଼ିଆ ଲୋକମାନେ। ତେଣୁ ଆମେ ବିରୋଧୀ ଦଳର ଯେତେବେଳେ 97 ମସିହାରେ ଆମେ ଯେତେବେଳେ ବିରୋଧୀ ଦଳ ଥିଲୁ, ଶାସନକୁ ଆସିବାକୁ ହେଲା ଆମକୁ 2000 ମସିହାରେ ଆମେ ଆସିଲୁ, ସେତେବେଳେ ଆମେ ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ଆଶା ଆଜ୍ଞା ପୂରଣ କରିବା ପାଇଁ ଏବଂ ଦିଲ୍ଲୀ ଦରବାର ହେଲେ ଲଢ଼େଇ କରିବା ପାଇଁ ଯେତେବେଳେ ଲୋକ ଅନୁଭବ କଲେ, ସେତେବେଳେ ବିଜୁ ଜନତା ଦଳକୁ ଆମ ନବୀନ ପଟ୍ଟନାୟକ ନେତୃତ୍ୱ ଗ୍ରହଣ କଲେ।
ନରେନ୍ଦ୍ର ମୋଦି କ'ଣ ମୁଖ୍ୟମନ୍ତ୍ରୀକି ଫୋନ୍ କରିଥିବେ ଯେ ଆପଣ ଆସିବେ ଶପଥ ଗ୍ରହଣ?
ହଁ, ତାଙ୍କ ଦଳ ତରଫରୁ କାଲି ଆମର ଯାଇଥିଲେ ନିମନ୍ତ୍ରଣ ଦେବା ପାଇଁ, ତାଙ୍କ ଦଳ ତରଫରୁ 2-3 ଜଣ ବିଧାୟକ। ଏହା ଏକ ସୁସ୍ଥ ପରମ୍ପରା, ଆମେ ସେ ବିଷୟରେ ଆଗକୁ ଯିବାନି। ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଯାଇ ସେଠି ଯୋଗ ଦେଲେ ଭଲ ହେବ।
ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାଙ୍କୁ କଲ୍ କରିକି ଡାକିବା ଦରକାର କି?
ଡାକିଥିଲେ ଭଲ ହେଇଥାନ୍ତା, ଯେ ଡାକିଥିବେ ନ ଡାକିଥିବେ ମୁଁ ଜାଣିନି, କିନ୍ତୁ ନିମନ୍ତ୍ରଣ ପତ୍ର ମୁଁ ଦେଖିଛି ଯେହେତୁ ଏବଂ ଜାଣିଛି ଶୁଣିଛି, ନବୀନ ପଟ୍ଟନାୟକଙ୍କୁ ଯେହେତୁ ଡାକିଛନ୍ତି, ଏକ ସୁସ୍ଥ ପରମ୍ପରା, ସୁସ୍ଥ ସଂଘୀୟ ବ୍ୟବସ୍ଥାରେ ଭଲ କରିବା ପାଇଁ ଏହା ଏକ ଭଲ ପରମ୍ପରା କରିଛନ୍ତି ସେମାନେ।
ଯେହେତୁ ଆଜ୍ଞା ଗୋଟେ ମନ୍ତ୍ରିମଣ୍ଡଳ ଗଠନ ହେବ, ମୁଖ୍ୟମନ୍ତ୍ରୀ ଘୋଷଣା ସରିଲା, ବିଜେଡ଼ିର ଯେଉଁମାନେ ଆଗଧାଡ଼ିରେ ନେତା ଥିଲେ, ସେ ବବି ଦାସ ହୁଅନ୍ତୁ, ସେ ମାନସ ମଙ୍ଗରାଜ ହୁଅନ୍ତୁ, ଏମାନେ ସବୁ ବର୍ତ୍ତମାନ କରିବେ କ'ଣ?
ଶୁଣନ୍ତୁ, ବିଜୁ ଜନତା ଦଳକୁ ଯେଉଁମାନେ ରସାତଳଗାମୀ କରିଛନ୍ତି ସେ ବିଦ୍ରୋହୀମାନଙ୍କୁ ନିଶ୍ଚିନ୍ତ ଚିହ୍ନଟ କରାଯିବ ଏବଂ ବିଜୁ ଜନତା ଦଳରୁ ସେମାନଙ୍କୁ ବାହାର କରାଯିବ। ବିଜୁ ଜନତା ଦଳ ଅଗଣିତ କୋଟି କୋଟି ଯୁବ, ଛାତ୍ର, ମହିଳା ଏବଂ ବିଜୁ ଜନତା ଦଳ ଭଲ ପାଉଥିବା ଏବଂ ନବୀନ ପଟ୍ଟନାୟକ ଭଲ ପାଉଥିବା ନବୀନ ପ୍ରେମୀ ଲୋକମାନେ ନିଶ୍ଚିନ୍ତ ବିରୋଧ କରିବେ। ଯେଉଁମାନେ ବିଜୁ ଜନତା ଦଳକୁ ରସାତଳଗାମୀ କରିବେ ତାଙ୍କୁ ଆମେ ଦଳରୁ ବାହାର କରିବା ନ ଯାଏଁ ଆମ ସଂଗ୍ରାମ ଜାରି ରହିବ।
ଯାଜପୁରର ଏମପି ରବି ବେହେରା କହିଛନ୍ତି ବବି ଦାସଙ୍କର ଚେର ଉପୁଡ଼ିଗଲା, ଆଉ କଅଁଳିବନି ପତ୍ର।
ନାଇଁ, ଚେର ଉପୁଡ଼ିଗଲା ଯେଉଁ କଥା କହୁଛନ୍ତି, ସିଏ ଗୋଟେ ବିରୋଧୀ ଦଳ ହିସାବରେ ଚିନ୍ତାଧାରା କହୁଛନ୍ତି। ସେ ତାଙ୍କ ଚେର ନଥିଲା, ସିଏ କେଉଁଠୁ ଚେର ଆଣିଲେ? ବିଜୁ ଜନତା ଦଳ ଚେର ଆଜି ବି ସୁଦୃଢ଼ ଅଛି। ବିଜୁ ଜନତା ଦଳ ପୁଣି କାର୍ଯ୍ୟକ୍ରମ କରିବ।
ସିଏ କହୁଛନ୍ତି।
ଶୁଣନ୍ତୁ, ସିଏ ବାହାସ୍ଫୋଟ ମାରିବାରେ କାହାକୁ ମନା ନାହିଁ। ଯେହେତୁ ସେମାନେ ଜିତିଛନ୍ତି, ନୂଆ ନୂଆ ପିମ୍ପୁଡ଼ି ଉଇରୁ ଯେଉଁ ଉଇରୁ ଉଖାରୁ ବାହାରିଲା ଭଳିଆ ଡେଇଁବେ ଝରି ପୋକ ଭଳିଆ। ଝରି ପୋକ ବର୍ଷା ହେଲା ପରେ ଝଡ଼ି ପରେ, ଇଏ ଭାରତୀୟ ଜନତା ପାର୍ଟି ବାଲା ଯେଉଁ ଝରି ପୋକ ଭଳିଆ ପିମ୍ପୁଡ଼ି ଭଳିଆ ଗୁମ୍ପାରେ ଥିଲେ, ତାଙ୍କୁ ଝରି ବର୍ଷା ଆସିଲା, ଝରି ପୋକ ଯେଉଁ ଝରି ଲାଗିଲା, ତାଙ୍କର ପର ଲାଗିଲା, ସିଏ ଉଡ଼ିବେ, ପୁଣି ଫୋଟକା ଭଳିଆ ତାଙ୍କ ପକ୍ଷୀ ପଡ଼ିଯିବ। 2029ରେ ବିଜୁ ଜନତା ଦଳ ନିଶ୍ଚିତ ସରକାର ଆସିବ।
କିଛି ଲୋକ କହୁଛନ୍ତି କମ୍ ଦିନରେ ସରକାର ଭାଙ୍ଗିଯିବ, ଯେହେତୁ ତାଙ୍କ ଭିତରେ ବୁଝାମଣା ଠିକ୍ ହେଉନି।
କାଲି ତ ତାର ପରିପ୍ରକାଶ କରିଛନ୍ତି ଜୟନାରାୟଣ ମିଶ୍ର, କ୍ଷୋଭ ଭରା ସେଠୁ ବାହାରିକି ଯାଇଛନ୍ତି କାଲି ସେ ସଭାରୁ।
ସାଧାରଣ ଜନତା ଲୋକ ଦେଖିଛନ୍ତି, ଓଡ଼ିଶାର 4.5 କୋଟି କୋଟି ଦେଖିଛନ୍ତି ତାଙ୍କର କ'ଣ ଅସନ୍ତୋଷ ଅଛି ଏବଂ ସେ କ୍ଷୋଭ ଭରାରୁ ଯାଇଛନ୍ତି ଜୟନାରାୟଣ ମିଶ୍ର। ତେଣୁ ନିଶ୍ଚିତ ପ୍ରତିଫଳିତ ହେବ। ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକଙ୍କର ଆସ୍ଥା ଅଛି, ଭରସା ଅଛି ଏବଂ ନେତୃତ୍ୱ ନେବାର କାପାସିଟି ଯେଉଁ ନବୀନ ପଟ୍ଟନାୟକର ଥିଲା, ନବୀନ ପଟ୍ଟନାୟକ ଏବେ ବି ଲୋକଙ୍କର ଭଲ ପାଇବା ଅଛି।
ମୁଖ୍ୟମନ୍ତ୍ରୀ ପଦ ପାଇଁ ଭୋଟିଂ ହେଇଥିଲା କି ବିଧାୟକ ମଧ୍ୟରେ?
ବା ମନା କଲି ଆପଣଙ୍କୁ, ତାଙ୍କର ମନିଟର କ୍ୟାପ୍ଟେନ୍ ବାଛିବାର ଅବହେଳାର ଯୋଗୁଁ ଆଜି ଉତ୍ତରପ୍ରଦେଶ ଲୋକ, ଗୁଜୁରାଟ ଲୋକ ଆଜି ଆସି ତାଙ୍କ ଭିତରେ କିଏ ମୁଖ୍ୟମନ୍ତ୍ରୀ ବାଛିଲେ?
ଆଜ୍ଞା, ଯୋଉଟେ ଜାତି ପ୍ରଥାକୁ ନେଇକି କିଛି ସନ୍ଦେହ ସୃଷ୍ଟି ହେଉଥିଲା ଏବଂ ସବୁବେଳେ ଝଗଡ଼ା ମାଡ଼ଗୋଳ ହେଇକି ଲାଗୁଥିଲା, ସେ ଜାତି ପ୍ରଥାକୁ ନେଇକି ମୁଖ୍ୟମନ୍ତ୍ରୀ କିଛି ଇଏ କରି, ଯେହେତୁ ସେ ଗୋଟେ
ଆଦିବାସୀ
ଆଦିବାସୀ ଲୋକ।
ନାଇଁ, ଆଦିବାସୀ ହରିଜନ ହୁଅନ୍ତୁ, ଆଦିବାସୀ ହରିଜନ ଲୋକମାନେ ମୁଖ୍ୟ ସ୍ରୋତକୁ ଆସିବା ଭଲ। ଏବଂ ଆଦିବାସୀ ହରିଜନ ଲୋକ ଆଜି ମୁଖ୍ୟ ସ୍ରୋତକୁ ଯଦି ଆସି, ଗିରିଧର ଗମାଙ୍ଗ ଆସିଥିଲେ କଂଗ୍ରେସ ବେଳେ, ହେମନ୍ତ ବିଶ୍ୱାଳ ଆସିଥିଲେ, ସେମାନେ ବି ଯୁବକମାନଙ୍କୁ, ତାଙ୍କର ଯେଉଁ ଆଦିବାସୀ ହରିଜନ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଆମ ଯେଉଁମାନେ ତାଙ୍କ ଛାତ୍ରମାନେ, ତାଙ୍କୁ ମୁଖ୍ୟ ସ୍ରୋତରେ ଯଦି ସାମିଲ ନ କରିପାରିବେ, ନିଜେ ମୁଖ୍ୟମନ୍ତ୍ରୀ ହେଇ ଖାଲି ରହିବେ, ତାଙ୍କୁ ଯଦି ତାଙ୍କର ଯେଉଁ ଆଦିବାସୀ ହରିଜନ ଲୋକମାନେ ଅଛନ୍ତି, ତାଙ୍କର ଯୁବକମାନଙ୍କୁ ସେ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ, ମୁଖ୍ୟ ସ୍ରୋତରେ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ, ତାହେଲେ ମୁଁ ଭାବୁଛି ସେ ଉଦାହରଣ ସୃଷ୍ଟି କରିବେ, ସବୁଦିନ ପାଇଁ ଆଦିବାସୀ ହରିଜନ ଲୋକଙ୍କୁ ମନେ ରଖିବେ। ଆଉ ଗୋଟେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋ ପ୍ରଚାର ବେଳେ କହିଥିଲେ ଯେ ଆମେ MSP 3100 ଟଙ୍କା କରିବୁ, ଧାନର କ୍ରୟ ମୂଲ୍ୟ 3100 ଟଙ୍କା। ଆଜି ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯଦି ସେମାନେ କହିବେ ଯେ ଧାନର କ୍ରୟ ମୂଲ୍ୟ 3100 ଟଙ୍କା ହେବ, ବିଜୁ_ଜନତା_ଦଳ ସ୍ୱାଗତ କରିବ। ଓଡ଼ିଶାର ଅଗଣିତ କୃଷକ ଭାଇ, ଚାଷୀ ଭାଇ, କୃଷକ ଭାଇ ଭଉଣୀମାନେ ନିଶ୍ଚିତ ତାକୁ ସ୍ୱାଗତ କରିବେ।
ଭାଇ, ଦେଖିବା ଯେ ଓଡ଼ିଆ ଅସ୍ମିତାକୁ ନେଇକି ଯୋଉ ବିଜେପି ସରକାରକୁ ଆସିଲା ପରେ ଯୋଉ ମୁଖ୍ୟ ପ୍ରସଙ୍ଗ ଉଠେଇଛି, ଆମର ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ଓ ଚାରିଦ୍ୱାର ଖୋଲା, ତାକୁ ନେଇ କଣ କହିବେ?
ଶୁଣନ୍ତୁ, ରତ୍ନଭଣ୍ଡାର କଥା ଯେଉଁ କହୁଛନ୍ତି, ତାର ହାଇକୋର୍ଟ ଡିସିସନ୍ ଦେଇଛି।
ଆଉ ଥରେ କୁହନ୍ତୁ, ରତ୍ନ ଆଉ ଥରେ କୁହନ୍ତୁ।
ରତ୍ନଭଣ୍ଡାର ଉପରେ ହାଇକୋର୍ଟ ଡିସିସନ୍ ଦେଇଛନ୍ତି। ନୂତନ ସରକାର ଆସିଲା, ନୂତନ ସରକାରର ଆଭିମୁଖ୍ୟ କ'ଣ ଅଛି ସିଏ ତାକୁ ପରିପ୍ରକାଶ କଲେ ଓଡ଼ିଆବାସୀ ଖୁସି ହେବେ, କିଛି ଅସୁବିଧା ନାହିଁ। ଆମେ କେତେବେଳେ ରତ୍ନଭଣ୍ଡାରକୁ ମନା କରିନୁ। ହାଇକୋର୍ଟଙ୍କର ଥିଲା କାଗଜପତ୍ର ଯେ ସେ ଲାକୁନା ଥିଲା, ସେଥିରେ ଆମେ ବନ୍ଦ ଥିଲୁ। ନ୍ୟାୟାଳୟ ଉପରେ ଆମେ କ'ଣ ଅଧିକ ଉପରକୁ ଯିବୁ? ଏକ ଦୁଇରେ ଯଦି ଚାରିଦ୍ୱାର ଖୋଲୁ, ଚାରିଦ୍ୱାର ଖୋଲିଲେ ଯଦି ଓଡ଼ିଶାର ଜଗନ୍ନାଥ ପ୍ରେମୀମାନେ ଭଲ ପାଇବେ, ଆମେ ବି ସେଥିରେ ସମ୍ମତି ଅଛୁ। ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ କୌଣସି ପ୍ରକାର ଆମେ ଅବହେଳା କରିବୁନି, କୌଣସି ପ୍ରକାର ବାଧା କରିବୁନି, କୌଣସି ପ୍ରକାର କଣ୍ଟା ହେବୁ ନାହିଁ। ବିଜୁ_ଜନତା_ଦଳ ସବୁବେଳେ ଜଗନ୍ନାଥଙ୍କ ସହିତ ଅଛି।
ସୋସିଆଲ ମିଡିଆରେ ଭାଇରାଲ ହଉଛି, ଜଗନ୍ନାଥ ମନ୍ଦିର ଥିଲା କିନ୍ତୁ ତା ଚାବିକାଠି ଥିଲା ବିଜେଡି ହାତରେ।
ନାଇଁ, ଏଗୁଡ଼ା ସବୁ ଭୁଲ ତଥ୍ୟ, ସେ ଜାଣିନାହାନ୍ତି। ଯେଉଁମାନେ ସମ୍ବିଧାନ ନିୟମ, ଜଗନ୍ନାଥଙ୍କ ନିୟମ ଏସବୁ ଜାଣିନାହାନ୍ତି, ଏବେ ବାହାରେ ଗଞ୍ଜେଇ ଖାଇ କଥାବାର୍ତ୍ତା କଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ।
ଆଜ୍ଞା, ଭାଇରାଲ ହଉଥିଲା ଯେ ପାଣ୍ଡିଆନ ଚାବି ରଖିଛନ୍ତି, ପାଣ୍ଡିଆନ କହୁଛନ୍ତି ମୁଁ ଚାବି ରଖିଛି ହେଲେ ଦେବିନି।
ଚାବି ନେଇ ପଳେଇଛନ୍ତି,
ନାଇଁ, ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ହେଇଛି, ଏଇଟା ଗୋଟେ କାର୍ଟୁନଟେ ମିକି ଆଣ୍ଡ ଡୋନାଲ୍ଡ ଭଳିଆ, ସେଥିରେ ଆମେ ବ୍ୟସ୍ତ କରିବାନି।
ବିଜେଡି କହୁଥିଲା କି ବିଜେପି ନାରୀଙ୍କୁ ସମ୍ମାନ ନାହିଁ, ଇଏ ନାହିଁ। ବର୍ତ୍ତମାନ ଜଣେ ନାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ବିଜେପି କଲା, ଏ ବିଷୟରେ କ'ଣ କହିବେ?
ନାଇଁ, ଆମେ ବା ସ୍ୱାଗତ ଦେଲୁ। ନାରୀ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହେଲେ, ସିଏ ତାଙ୍କ ଛାତ୍ର ରାଜନୀତିରୁ ଆମେ ଯେତିକି ଜାଣିଛୁ ତାଙ୍କୁ, ଏବଂ ମହିଳା ଜନତା ଏ ଯେଉଁ ବିଜୁ ଜନତା, ଏ ଯେଉଁ ଆପଣଙ୍କର ଭାରତୀୟ ଜନତା ପାର୍ଟି ସଭାପତି ଥିଲେ ବିଗତ ଦିନରେ, ସିଏ ଆଜି ନାରୀମାନଙ୍କର ମହିଳାମାନଙ୍କର କାର୍ଯ୍ୟକ୍ରମ କରନ୍ତୁ, ମହିଳାମାନଙ୍କୁ ଆହୁରି ଆଗକୁ ନିଅନ୍ତୁ, ଓଡ଼ିଶାର ତାଙ୍କୁ ମହିଳାମାନଙ୍କୁ ଯେଉଁ ମହିଳା ମିଶନ ଶକ୍ତି ଅଛି ତାକୁ ତ୍ୱରାନ୍ୱିତ କରନ୍ତୁ, ଆମେ ବି ତାଙ୍କୁ ସ୍ୱାଗତ କରିବୁ।
ଆଜ୍ଞା, ଯେତେବେଳେ ବିଜେଡ଼ିର କିଛି ନା କିଛି ଗୋଟେ ବୈଠକ ବସେ, ସେଠି ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯାଏ, କିନ୍ତୁ କାଲି ବିଜେପିରେ ଦେଖିବାକୁ ମିଳିଥିଲା କୌଣସି ମହିଳାକୁ ସେଠି ପ୍ରାୟୋରିଟି ଦିଆହେଇନି। ଆଜ୍ଞା, କ'ଣ କହିବା?
ହଁ, ମୁଁ ଆପଣ ନାଇଁ, ମହିଳା ତାଙ୍କର ତ ଜଣେ ମୁଖ୍ୟମନ୍ତ୍ରୀ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଜଣେ କରିଛନ୍ତି। କାଲି ତାର ବୈଠକରେ କାହାକୁ ଯୋଗ ଦେବେ ନ ଦେବେ ତାଙ୍କର ତ ବିଚାର କରିବେ। ତାଙ୍କର ସବୁବେଳେ ରିମୋଟଟା ରହିବ ଦିଲ୍ଲୀରେ, ତାଙ୍କର ରିମୋଟଟା ରହିବ ଦିଲ୍ଲୀରେ, ସେଠୁ ଏମାନେ ଉଠ ବସ ହେବେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଯେଉଁମାନେ, ଏବଂ ଯେଉଁ ମନ୍ତ୍ରୀ ପରିଷଦରେ ଯେଉଁମାନେ ରହିବେ ବି ଆଜି ସମସ୍ତେ ସେମାନେ ଉଠ ବସ, ରିମୋଟ ଚାବିଟା ଏବଂ ରିମୋଟ ରହିବ ଦିଲ୍ଲୀରେ।
କାହା ହାତରେ ରହିବ ରିମୋଟ?
ଆଜ୍ଞା, ଧନ୍ୟବାଦ ମିଲନ।
ତାଙ୍କ ଭାରତୀୟ ଜନତା ପାର୍ଟିର ଯେଉଁମାନେ କରିକର୍ମା ଲୋକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ପଦାଧିକାରୀ ଅଛନ୍ତି, ତାଙ୍କ ହାତରେ ରହିବ।